ନଜର ପକାଇବା ବର୍ତ୍ତମାନ ଏକ ବଡ଼ ଖବର ଉପରେ। ଡାକୋଟାର ଦମଦାର ଏଣ୍ଟ୍ରି। ଭୁବନେଶ୍ୱରରେ ଡାକୋଟା। ରାଜଧାନୀରେ ପହଞ୍ଚିଲା ବିଜୁବାବୁଙ୍କ ଡାକୋଟା ବିମାନ। ଯନ୍ତ୍ରାଂଶକୁ ତିନି ଭାଗ କରାଯାଇ ଅଣାଯାଇଛି ବିମାନ। ତିନୋଟି ଲରି ମାଧ୍ୟମରେ କୋଲକାତାରୁ ଆସିଛି ଭୁବନେଶ୍ୱର। ବହୁ ପ୍ରଚେଷ୍ଟା ପରେ ଅଣାଗଲା ଐତିହାସିକ ବିମାନ। କାଲି ରାତିରେ କୋଲକାତାରୁ ବାହାରିଥିଲା ଡାକୋଟା, ଯାହା ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି କି ଯେଉଁଭଳି ଭାବରେ ଡାକୋଟାର ଦମଦାର ଏଣ୍ଟ୍ରି ଏବଂ ଭୁବନେଶ୍ୱରରେ ପହଞ୍ଚି ସାରିଛି ବିଜୁବାବୁଙ୍କ ପ୍ରିୟ ଡାକୋଟା ବିମାନ ଏବଂ ବିମାନ ବନ୍ଦର ଅଭିମୁଖେ ବର୍ତ୍ତମାନ ଯାଉଛି ଡାକୋଟା ବିମାନ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଡାକୋଟା ବିମାନକୁ ନିଆଯାଉଛି। ଯେଉଁଭଳି ଭାବରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା ଏବଂ ଗତକାଲି ରାତିରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା, କୋଲକାତାରୁ ବାହାରିଥିଲା ଡାକୋଟା ଏବଂ ଆଜି ଭୁବନେଶ୍ୱରରେ ପହଞ୍ଚି ସାରିଛି। ଭୁବନେଶ୍ୱରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆହୁରି ବଢ଼ାଇ ଦିଆଯାଇଛି ଏବଂ ଯେଉଁ ସ୍ଥାନେ ସ୍ଥାନେ ବିମାନକୁ ଦେଖିବାକୁ ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି ଏବଂ ତିନୋଟି କଣ୍ଟେନରରେ ଲଦା ହୋଇ ଆସିଛି ଡାକୋଟା ବିମାନ। ଏହି ଯନ୍ତ୍ରାଂଶକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି ଏବଂ ତିନୋଟି ଲରି ମାଧ୍ୟମରେ କୋଲକାତାରୁ ଅଣାଯାଇଛି ଏହି ଐତିହାସିକ ବିଜୁବାବୁଙ୍କ ପ୍ରିୟ ଡାକୋଟା ବିମାନ। ଏୟାରସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟର 10 ଜଣିଆ ଟିମ୍ 12 ଦିନ ଧରି ଡାକୋଟାର ବିଭିନ୍ନ ଯନ୍ତ୍ରାଂଶ ଖୋଲିବା କାର୍ଯ୍ୟରେ ନିୟୋଜିତ ଥିଲେ। ତେବେ ପରେ ଏହାକୁ ପ୍ୟାକିଂ ମଧ୍ୟ କରାଯାଇଥିଲା। ବିଭିନ୍ନ ଅଂଶକୁ ପ୍ୟାକିଂ କରାଯାଇ ତିନି ଭାବରେ ବା ତିନି ଭାଗରେ ବିଭକ୍ତ କରାଯାଇଛି। ଗତକାଲି ରାତିରେ କୋଲକାତା ବିମାନ ବନ୍ଦରରୁ ତିନୋଟି ଲରିରେ ଏସବୁ ବାକ୍ସକୁ ଲୋଡିଂ କରାଯାଇ ଅଣାଯାଇଛି। ବଡ଼ ଲରି ଯୋଗୁଁ ଟ୍ରାଫିକ୍ ସମସ୍ୟା ନ ହେବା ପାଇଁ କୋଲକାତାରୁ ସ୍ୱତନ୍ତ୍ର ପାଟ୍ରୋଲିଂ ଭ୍ୟାନ୍ ଜରିଆରେ ଏହାକୁ ଅଣାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ଏହାକୁ ରଖାଯିବ। ଲୋକେ ଦେଖିବେ ଏଥର ବିଜୁବାବୁଙ୍କ ପ୍ରିୟ ଐତିହାସିକ ଡାକୋଟା, ଇଏ ତାଙ୍କର ଗାଥା ବହନ କରିବ। ତେବେ ବିମାନର ବିଭିନ୍ନ ଅଂଶକୁ ଖୋଲାଯାଇ ଓଡ଼ିଶା ଅଣାଯାଇଛି। ବିମାନଟିକୁ ସୁରକ୍ଷା ସହିତ ସୀମାପାର କରିବା ପାଇଁ ମଧ୍ୟ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ପୋଲିସ ମୁତୟନ କରାଯାଇଥିଲା ଏବଂ ଆଜି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛି ପ୍ରିୟ ଡାକୋଟା ବିମାନ। ଓଡ଼ିଶା ସୀମାରେ ମଧ୍ୟ ଯେତେବେଳେ ପହଞ୍ଚିଥିଲା ଡାକୋଟାକୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଦେଇ ଭୁବନେଶ୍ୱର ବର୍ତ୍ତମାନ ପହଞ୍ଚି ସାରିଛି। ଜିଲ୍ଲା ପ୍ରଶାସନ ଗୁଡ଼ିକ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଥିଲା ଏବଂ ବର୍ତ୍ତମାନ ବିମାନ ବନ୍ଦର ଅଭିମୁଖେ ବିଜୁବାବୁଙ୍କ ପ୍ରିୟ ଡାକୋଟା ବିମାନ। ଦୀର୍ଘ ବର୍ଷର ପ୍ରଚେଷ୍ଟା ପରେ ବର୍ତ୍ତମାନ ଏହା ଭୁବନେଶ୍ୱରରେ ପହଞ୍ଚିଛି। ପାଖାପାଖି 13 ବର୍ଷ ଧରି ପ୍ରଚେଷ୍ଟା କରାଯାଇଥିଲା ଏବଂ ଶେଷରେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ସଫଳ ହେଇଛି ଏବଂ ଏଥର ଭୁବନେଶ୍ୱର ବିମାନ ବନ୍ଦରରେ ରହିବ ବିଜୁବାବୁଙ୍କ ଅତି ପ୍ରିୟ ଡାକୋଟା ବିମାନ।